ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ତିନି ପ୍ରକାର ସ୍ନାକ୍ସର ରେସିପି, ଯାହାକୁ ଆପଣ ମାତ୍ର 5ରୁ 6 ମିନିଟ୍ ଭିତରେ ବନେଇ ନେବେ ଆଉ ବନେଇବା ବହୁତ ସହଜ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆପଣଙ୍କ ସହିତ ସେୟାର କରାଯାଉଛି କୁରକୁରେ ଚାଟ୍। ତା ପାଇଁ ମୁଁ ଏଠି କଟା ହେଇଥିବା ଟମାଟର ନେଇଛି, କାକୁଡ଼ି ନେଇଛି, ପିଆଜ ନେଇଛି, ଟମାଟର କଟା ହେଇଥିବା କଞ୍ଚା ଲଙ୍କା, ଧଣିଆ କିଛି ନେଇଛି, ଚିନା ବାଦାମ ଆଉ କିଛି ନେଇଛି ଝୁରି ଭଜା। ତ ଏଇଠି ଦେଇଦେବା ପ୍ଲେଟ୍ ମଝିରେ ସ୍ୱାଦ ଅନୁଯାୟୀ ଲୁଣ, ଆଉ ଟିକେ ଦେଇଦେବା ଭଜା ହେଇଥିବା ଜିରା ଗୁଣ୍ଡ, ଆଉ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ବ୍ୟବହାର କରୁଛନ୍ତି ନା, ତ ଅଳ୍ପ ମାତ୍ରାରେ ଦେବେ। ଆଉ ଦେଇଦେବା ଚାଟ୍ ମସଲା, ଆଉ ଦେଇଦେବା ଏଠି ଟମାଟୋ ସସ୍। ଟମାଟୋ ସସ୍ର କ୍ୱାଣ୍ଟିଟି ନା ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ 2 ଚାମଚ ପକାଉଛି। ଏଇଟା ନା ପୁରା ଚଟପଟା ହେବ ଆଉ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, ତ ନିଶ୍ଚିତ ଭାବରେ ବନାନ୍ତୁ। ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା ମସଲାକୁ। ଏବେ ନା ଭେଜିଟେବଲ୍ସ ଆଉ ସବୁ ଜିନିଷକୁ ଏଠି ମିକ୍ସ କରିସାରିଲେଣି, ତ ଏକଦମ ଝଟପଟ ତିଆରି ହେଇଯିବ। ଆଉ ଏଇ ରେସିପିରେ ନା ଆପଣ ଛୋଟ ଛୋଟ ଭେଜିଟେବଲ୍ସ କଟ୍ କରିକି ୟୁଜ୍ କରନ୍ତୁ, ବଢ଼ିଆ ଏକଦମ ପରଫେକ୍ଟ ଚଙ୍କି ଟେଷ୍ଟ ଆସିବ। ଆ ଦେହରେ ଆପଣ ଚାହିଁବେ ତ ଆଳୁ ବି ୟୁଜ୍ କରିପାରିବେ। ସିଝା ହେଇଥିବା ଆଳୁକୁ ଛୋଟ ଛୋଟ କରି କାଟି ନେବେ ଆଉ ତାକୁ ଆ ଦେହରେ ମିକ୍ସ କରିନେବେ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 2ଟା କୁରକୁରେ ପ୍ୟାକେଟ୍। ଏଠି ମୁଁ 2ଟା କୁରକୁରେ ନେଉଛି। ଆପଣ ଚାହିଁବେ ତା ଦେହରେ କୁରକୁରେ, ଲେସ୍ ଦୁଇଟାଙ୍କ ମିକ୍ସ କରିକି ବି ଆକୁ ୟୁଜ୍ କରିପାରିବେ। ଏକଦମ ୟମି ହେବ ଟେଷ୍ଟ, ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। 2 ମିନିଟ୍ ଭିତରେ ତିଆରି ହେଇଯିବ। ତ ସେକେଣ୍ଡ ରେସିପି ଆମର ହେଲା ଏଠି ମୋନାକୋ ସ୍ନାକ୍ସର ରେସିପି। ତା ପାଇଁ ମୁଁ ଏଠି କଟା ହେଇଥିବା ପିଆଜ, ଟମାଟର, କଞ୍ଚା ଲଙ୍କା, ବାଦାମ, ଧନିଆ ପତ୍ର, କାକୁଡ଼ି ଆଉ 2ଟା ଏଠି ମୁଁ ନେଇ ନେଇଛି ସଲ୍ଟି ବିସ୍କିଟ୍। ଆଉ ଏଠି ନେଇଛି ମୁଁ ଦହି। ଦହି ଏଠି ଫ୍ରେଶ୍ ଦହି ବ୍ୟବହାର କରିବେ। ବିଲକୁଲ ବି ଖଟା, ମତଲବ ଏତେ ବେଶୀ ଖଟା ନଥିବ, ହାଲକା ଖଟା ତ ଚଳିବ, କିନ୍ତୁ ବେଶୀ ଖଟା ହେବ ନା ତ ବଢ଼ିଆ ଲାଗିବନି। କଟା ହେଇଥିବା ଟମାଟର ପକାଇଦେବା, କାକୁଡ଼ି ପକାଇଦେବା, ବାଦାମ, ପିଆଜ, ଲୁଣ, କଞ୍ଚା ଲଙ୍କା ସବୁ ଜିନିଷକୁ ମିକ୍ସ କରିନେବା ଭଲ ଭାବରେ। ଏବେ ଆ ଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ। ତ ଏଠି ମୁଁ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ହାଫ୍ ଛୋଟ ଚାମଚ ଦେଇଦେବା ଭଜା ହେଇଥିବା ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ମୁଁ ଦେଇଦେଉଛି ଏଠି ଚାଟ୍ ମସଲା, ଆଉ ଦେଇଦେଉଛି ହାଫ୍ ଛୋଟ ଚାମଚ ଲେମ୍ବୁ। ଏଇ ଯେଉଁ ଆପଣ ମୋନାକୋ ସ୍ନାକ୍ସର ରେସିପି ନା ବହୁତ ହି ଟ୍ୟାଙ୍ଗି ଲାଗେ ଆଉ ବହୁତ ହି ଚଟପଟା ଲାଗେ। ଦହିର ମିକ୍ସଚର୍ ରେଡ଼ି ହେଇଗଲା। ତ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଠି ମୁଁ ବିସ୍କିଟ୍ ନେଇ ନେଇଛି। ତ ନିଜ ଟେଷ୍ଟ, ମତଲବ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆପଣ ବିସ୍କିଟ୍ର ସାଇଜ୍ ବଡ଼ ଛୋଟ ଯାହା ବି ନେଇପାରିବେ। ତ ଏଠି ମୁଁ ରାଉଣ୍ଡ ସେପ୍ର ନେଇଛି। ଟିକେ ଟମାଟୋ କେଚଅପ୍ ଲଗେଇଦେବା ତା ଉପରେ ଆଉ ଭଲ ଭାବରେ ଆପ୍ଲାଏ କରିନେବା। ଆପଣ ଟମାଟୋ କେଚଅପ୍ ଜାଗାରେ ଏ ଯେଉଁ ରେଡ଼୍ ଚିଲି ସସ୍ ଥାଏ ନା, ସେଟା ବି ୟୁଜ୍ କରିପାରିବେ। ନର୍ମାଲ୍ ଯେଉଁ ଚିଲି ସସ୍ ଥାଏ, ତାକୁ ବି ୟୁଜ୍ କରିପାରିବେ। ଯେଉଁ ଦହି ମିକ୍ସଚର୍ ଥିଲା ନା, ତାକୁ ଆମେ ଟିକେ ଉପରେ ରଖିନେବା। ହାଫ୍ ଛୋଟ ଛୋଟ ଚାମଚ ମୁଁ ରଖିଛି, କାହିଁକିନା ବିସ୍କୁଟ୍ର ସାଇଜ୍ ଏତେ ବଡ଼ ନଥିଲା। ଆକୁ ସାଙ୍ଗେ ସାଙ୍ଗେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଏନ୍ଜୟ କରିବେ। ବିସ୍କୁଟ୍ ଉପରେ ବେଶୀ ସମୟ ଦହିର ମିକ୍ସଚର୍ ରଖିଲେ ନା ସେ ପୁରା ମିଳେଇଯିବ। ତ ଦହିର ମିକ୍ସଚର୍ ରେଡ଼ି କରିନିଅନ୍ତୁ ଆଉ ବିସ୍କୁଟ୍ ଯେତେବେଳେ ସର୍ଭ କରିବେ, ସେତେବେଳେ ବନାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଏନ୍ଜୟ କରନ୍ତୁ। ତା ଉପରେ ମୁଁ ଦେଇଦେଉଛି କିଛି ଝୁରି ଭଜା ଆଉ ବାଦାମ। ତ ରେଡ଼ି ହେଇଗଲା ଆମର ବିସ୍କୁଟ୍ରେ ତିଆରି ଏ ସ୍ନାକ୍ସ। ତ ଚାଲନ୍ତୁ ବନେଇ ନେବା ଭେଣ୍ଡିରେ ଗୋଟେ କୁରକୁରେ। ତ ଭେଣ୍ଡି କୁରକୁରେ ବନେଇବା ପାଇଁ ବେଶୀ ସମୟ କିଛି ଝମେଲା ବି ନେବେ ଆଉ ବେଶୀ ସମୟ ବି ଲାଗିବନି। 10ରୁ 15 ସେକେଣ୍ଡ ଭିତରେ ତିଆରି ହେଇଯିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆକୁ ଆପଣ ନା ଇଭିନିଂ ସ୍ନାକ୍ସ ରୂପରେ, ଭାତରେ ସାଇଡ଼୍ ଡିସ୍ ରୂପରେ ବି ଖାଇପାରିବେ। ଇଭେନ୍ ପାମ୍ପଡ଼ ଜାଗାରେ ତ ବେଷ୍ଟ ହିଁ ଏଇଟା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ ଡେରି ନକରି ଏଇ ରେସିପି ବି ଷ୍ଟାର୍ଟ କରିବା। ଭେଣ୍ଡି କୁରକୁରେ ବନେଇବା ପାଇଁ ଏଠି ନେଇ ନେଇଛି 200 ଗ୍ରାମ ଭେଣ୍ଡି। ଭଲ ଭାବରେ ଆଗେ ଗୋଟା ଧୋଇ ନେବେ, ତାପରେ ତା ମୁଣ୍ଡ ଆଉ ତା ପଛପଟ ଭାଗକୁ କାଟି ନେବା। ଆଉ ଏମିତି ଦେଖନ୍ତୁ, ଦୁଇ ଫାଳରେ ମୁଁ କାଟି ନେଉଛି। ଭେଣ୍ଡି ଭିତରୁ ଫିକାଳିଆ ଲାଗିବନି ତାହା ବୋଲି ଆକୁ ମୁଁ ମ୍ୟାରିନେଟ୍ କରିନେଉଛି। ଲୁଣ ପକାଇ ନେବା, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ହାଫ୍ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇ ନେଉଛି। ଭଲ ଭାବରେ ସବୁ ମସଲା ଗୁଡ଼ିକୁ ନା ଆଦେହରେ କୋଟ୍ କରିନେବା। ଭଲ ଭାବରେ ଭେଣ୍ଡି ଦେହରେ ଲଗେଇ ନେବା। ତାହାଦ୍ୱାରା କ'ଣ ହେବ ନା, ଭେଣ୍ଡି ଯେଉଁ ଆମେ କୁରକୁରେ ବନେଇବା ନା, ଭିତରୁ ବି ମସଲା ମସଲା ଲାଗିବ ଆଉ ଏମିତି ଫିକାଳିଆ ଲାଗିବନି। ଏହି ରେସିପି ଯଦି ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲେଣି। ଏବେ ଆ ଦେହରେ ଆଡ଼୍ କରିନେବା ଚାଉଳ ଗୁଣ୍ଡ। ଏଠି ମୁଁ 2ରୁ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଆଗେ ଆଡ଼୍ କରୁଛି। ଯଦି ପୁଣି ଦରକାର ପଡ଼ିବ ନା, ତେବେ ଆଡ଼୍ କରିପାରିବେ। ଆ ଦେହରେ ପାଣି ମିକ୍ସ କରିବା ଜମାରୁ ଦରକାର ନାହିଁ। ଭଲ ଭାବରେ ଦେଖନ୍ତୁ, ଭେଣ୍ଡିକୁ ଏମିତି କୋଟ୍ କରିନେବାକୁ ଅଛି। ଯଦି ଆପଣଙ୍କୁ ଦରକାର ପଡ଼ିବ, ତାହେଲେ ଆଉ ଗୋଟେ 2 ଚାମଚ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଭଲ ଭାବରେ ଏଠି ଗୋଟେ କଢ଼େଇରେ ମୁଁ ତେଲ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆ ଦେହରେ ଆଡ଼୍ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ଭିତରେ ଆମର ଫ୍ରାଏ ହେଇଯିବ। ମଝି ମଝିରେ ନା ଏମିତି ଚାମଚ ହେଲ୍ପରେ ଆକୁ ଟିକେ ବୁଲେଇ ଦେବେ, ତାହେଲେ ଏପଟ ସେପଟ ମାନେ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଆଉ ଏଠି ମୁଁ ଆକୁ ସସ୍ ସହିତ ସର୍ଭ କରୁଛି। ଆପଣ ଚାହିଁବେ ତ ଆକୁ ଏମିତି ବି ଏନ୍ଜୟ କରିପାରିବେ, ଭଲ ଲାଗିବ। ଯଦି ରେସିପି ଭଲ ଲାଗିଥିବ ତିନିଟାଙ୍କ, ତ ପ୍ଲିଜ୍ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପି ଯଦି କେଉଁ ବି ରେସିପିକୁ ଟ୍ରାଏ କରୁଛନ୍ତି ଏଇ ତିନିଟା ଭିତରୁ, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। Thanks for watching. Jay Jagannath.